ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ପାଲହଡ଼ା ସତ୍ସଙ୍ଗ ବିହାର 22 ତାରିଖ ବୁଧବାର ଦିନ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଦ୍ୱାଦଶ ବାର୍ଷିକ ଶୁଭ ଉଦ୍ବୋଧନୀ ସ୍ମୃତି ମହୋତ୍ସବ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତେ ବେଦମାଙ୍ଗଳିକ ଅନାହବତ, ପ୍ରତ୍ୟୁଷ 5 ମିନିଟ୍ ଉଷା କୀର୍ତ୍ତନ, ପ୍ରାତଃ 6ଟା 28 ସମୟରେ ଉଷା ବିନତି ଓ ସଦଗ୍ରନ୍ଥ ପାଠ ହୋଇଥିଲା। ପୂର୍ବାହ୍ନ 8ଟା 30 ସମୟରେ ସ୍ୱସ୍ତି ପତାକା ଉତ୍ତୋଳନ ଓ 9ଟାରେ ନଗର କୀର୍ତ୍ତନ ଏବଂ 11ଟା 30 ମିନିଟ୍ ସମୟରେ ସତ୍ସଙ୍ଗ ସଦାଲୋଚନା, ଅପରାହ୍ନ 1:30 ମିନିଟ୍ ସମୟରେ ପ୍ରସାଦ ସେବନ, 3ଟା 30 ମିନିଟ୍ ସମୟରେ ମାତୃ ସମ୍ମିଳନୀ, ସନ୍ଧ୍ୟା 5ଟା 34 ମିନିଟ୍ ସମୟରେ ସାନ୍ଧ୍ୟ ବିନତି ପ୍ରାର୍ଥନା ଏବଂ ସନ୍ଧ୍ୟା 6ଟାରେ ଆଲୋକ ସଜ୍ଜା ଓ ସଙ୍ଗୀତାଞ୍ଜଳି। ଏଥିସହିତ ସହପ୍ରତି ରୀତିକ ତଥା ଶ୍ରୀମନ୍ଦିର କମିଟିର ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉତ୍ସବ ପାଳିତ ହେବା ସହିତ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଯୋଗଦେବା ସହିତ ପ୍ରସାଦ ସେବନ କରିଥିଲେ। ପାଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA news.